ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ତ ଏ ବ୍ଲଗ୍ଟି ହେଉଛି ମଙ୍ଗଳବାରର। ତ ଦେଖନ୍ତୁ, ସକାଳୁ ସକାଳୁ ଉଠି ଯାଇକି ବାସ୍ ଗାଧା ଫାଧା ସରିଗଲା, ଟିକେ ପୂଜା ଫୂଜା ମୋର ବି ଏବେ ସରିଗଲା। ତ ଟିକେ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଦର୍ଶନ କରିସାରିଲା ପରେ ଚାଲନ୍ତୁ ଆଜି ମନ୍ଦିର ଯିବା। ତ ଆମର ଓଡ଼ିଆ ଭଉଣୀଙ୍କ ସହିତ ମିଶିକି ଗେଟଅପ୍ ନେଇଗଲି, ବାସ୍ ମନ୍ଦିର ଯିବା ଗେଟଅପ୍। ବାସ୍ ମୁଣ୍ଡ ଟିକେ ଓଢ଼ଣା ଦିଆଗଲା, ତାପରେ ଏବେ ବାହାରି ଯିବା। ତ ତାପରେ ବାହାରି ଯିବା ପୂର୍ବରୁ ନା ତା ବାବାଙ୍କୁ ଟିକେ ଚାହା ଦେଇକି ଗଲି। ତ ତାଙ୍କୁ ଚାହା ଆଉ ଟିକେ ରସ୍କ ଦେଇକି ଗଲି। ତ ଚାଲନ୍ତୁ ଏବେ ଯିବା। ତ ଛୋଟ ଛୋଟ କ୍ଲିପ୍ ବନେଇଛି, ଆପଣମାନେ ଦେଖିବେ। ମୁଁ ଫୁଲ୍ ଭିଡ଼ିଓ ବନେଇନି, କାରଣ କ୍ୟାମ୍ପ ଭିତରେ ସେମିତି ନା ଏଲାଉ ନାହିଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେବାକୁ। ତ ମୁଁ ଭିତରେ କିଛି ଭଗବାନଙ୍କ ଫଟୋ କିଛି ଆପଣଙ୍କୁ ଦେଖେଇନି। ତ ବାହାରେ ଯେତିକି ଟିକେ ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି, ଠିକ୍ ଅଛି। ତ ଏଇଠି ଟିକେ ଫଟୋ ବଗେରା ସବୁ ମାନେ ଛିଡ଼ା ହେଇକି ଟିକେ ଆମେ ସବୁ ଭାଇ ଭଉଣୀ ସବୁ ଉଠେଇଗଲୁ। ତ ଉଠେଇ ସାରିଲା ପରେ ତ ଏବେ ଆମର ଟାଇମ୍ ହେଇଗଲା ଯିବାର। ତ ଏବେ ବହୁତ ସମୟ ବୁଲିଲୁ, ବୁଲାବୁଲି କରିସାରିଲା, ବହୁତ ବାଟ ଥିଲା, ସେଥିପାଇଁ ନା ରୁଦ୍ରକୁ ନେଇନଥିଲି। ତ ଦୁଇ ଭାଇ ଯାଇଥିଲେ, ତ ଦୁଇ ଦିଦି ଯାଇଥିଲେ ବି। ତ ବାସ୍ ଏପଟେ ଟ୍ରେନ୍ ବି ଯାଉଛି, ବହୁତ ଖୁସି ଲାଗିଲା। ଆଉ ସବୁ ଠାକୁର ବି ସେଠି ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିକି। ଏଇଟା ଆମ ଶୁଭଶ୍ରୀ ଦିଦି ଆସିଛନ୍ତି ଚାଲି ଚାଲିଆ, କିଛି କିଛି କହି କହିକା ଆସିଛନ୍ତି। ତାପରେ ଆମର ପୂଜା ଫୂଜା ସବୁ ସରିଗଲା। ସରିସାରିଲା ପରେ ଆମେ ଏବେ ଲାଷ୍ଟରେ ଏବେ ବାସ୍ ଫାଇନାଲ୍ ଏବେ ପୁଣି ପଳେଇ ଯାଉଛୁ। ତ ଏମିତି କିଛି କିଛି ଫଟୋ ଥିଲା, ଭିଡ଼ିଓ ଥିଲା, ଆପଣଙ୍କୁ ସେୟାର କଲି, ନିହାତି ଆପଣଙ୍କୁ ଭଲ ଲାଗିବ। ତ ଫୁଲ୍ ଭିଡ଼ିଓ ଦେବାର ମତଲବ ଆମର ଇଚ୍ଛା ଥିଲା, କିନ୍ତୁ ସେତିକି ଏଲାଉ ନଥିଲା, ତ ସେଥିପାଇଁ ଆମେ ଦେଇପାରିଲୁନି। ତ ଏମିତି କିଛି ତାଙ୍କର ଆଜି ଲାଷ୍ଟ ଦିନ, ମତଲବ ଆଜି ସେ ଦିଲ୍ଲୀରୁ ପଳେଇ ଯାଉଛନ୍ତି ଘରକୁ ଓଡ଼ିଶା, ଆଉ କେବେ ଆସିବେ କି ନାହିଁ, ତ ପଳେଇ ଯାଉଛନ୍ତି ତାଙ୍କର। ତ ସେଥିପାଇଁ ତାଙ୍କ ସହିତ ଆଜି ଗୋଟେ ସ୍ମୃତି ଲାଷ୍ଟ ଦିନ ମନେ ରହିବ ଆଉ ମନେ ପଡ଼ିବ। ବାସ୍ ବୁଲାବୁଲି କରିକି ଆସି ସାରିଲା ପରେ ଏତେ ମୁଣ୍ଡ ବିନ୍ଧିଲା, ସକାଳୁ ଯାଇଥିଲୁ ତ କୁହନ୍ତୁନି ଏତେ ମୁଣ୍ଡ ବିନ୍ଧିଲା। ମୁଁ କହିଲି ଆସିକିନା ଖାଲି ଚାହା ଟିକେ ଖାଲି କଲି, କାରଣ ଆମର ତ ଯାହା ହେଲେ ଅଭ୍ୟାସ ଟିକେ ଚାହାରେ ହିଁ ଅଛି। ତ ଚାହା ନ ପିଇଲା ପର୍ଯ୍ୟନ୍ତ ଆମକୁ ଭଲ ଲାଗିବନି। ତ ବାସ୍ ଚାହା ସହିତ ଦୁଇଟା ରସ୍କ ଖାଇଦେଲି, ତ ମଜା ଆସିଲା। ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିଲା, ତ ଯେହେତୁ ନା ଜଲ୍ଦି ଜଲ୍ଦି ଟିକେ ଗାଧେଇକି ଯିବାକୁ ପଡ଼ିଥିଲା। ତାପରେ ପୁଣି ଲଞ୍ଚ ପୁଣି କରିବାର ଅଛି, ପୁଣି ବହୁତ କିଛି। ତ ତାପରେ ନା ଏପଟେ ମୁଁ କ'ଣ କଲି, ଯେଉଁ ଭାତ ଆମର ପୂର୍ବ ରାତିରେ ବଳିଥିଲା କିଛି, ତ ମୁଁ ତାକୁ କ'ଣ କଲି ନା ଟିକେ ଭାତକୁ ଟିକେ ଗରମ କରିଦେଲି। ଆଉ କିଛି ନାହିଁ, ଏତେ ଜୋରସେ ବି ଭୋକ ଲାଗିଥିଲା। ତ ଆଳୁ ଆଉ ଟମାଟୋ ଟିକେ ଏମିତି ଖାଲି ଭାଜି ଦେଉଛି। ତ ଭାଜି ଦେଇକିନା ତାପରେ ବାସ୍ ପଖାଳ ଟିକେ ଖାଇଦେବି। ତାପରେ ପୁଣି ଲଞ୍ଚରେ ପୁଣି ରୋଷେଇ କରିବାକୁ ପଡ଼ିବ ବଗେରା ବଗେରା ସବୁ। ତ ରୁଦ୍ର କଥା ବି ବୁଝିବାକୁ ପଡ଼ିବ, ସେତିକି ବି ଟାଇମ୍ ନାହିଁ। ଆଉ ଏପଟେ ଟିକେ ଟିକେ ଭାତଟା ମୋର ହେଇଗଲା। ତ ତାପରେ ନା ରୁଦ୍ର ଆଉ ସେ ଯେଉଁ ଝିଅ ଗୋଟେ ପରୁ, ଦୁଇ ଜଣ ଆସିକିନା ରୁମ୍ ଭିତରେ ଟିକେ ଖେଳୁଛନ୍ତି। ବାହାରେ ଆଜି ଏତେ ଖରା ନଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ମୁଁ ତାଙ୍କୁ ଡାକି ଆଣିକି ଭିତରେ ଏଇଠି ଖେଳୁଥିଲି। ତ ସେଇଠି ଖେଳୁଥିଲି। ତାପରେ ମୁଁ ଭାବିଲି ସେଇଠି ଖେଳୁଛନ୍ତି ନା, ମୁଁ ଯାଇକି ଭାବିଲି ଟିକେ ପଖାଳ ଖାଇଦେବି, ଠିକ୍ ଅଛି। ତ ଏମିତି କିଛି। ତ ତାପରେ ନା ଆମର ଲଞ୍ଚରେ ଆଜି ତରକାରୀ ହେବ ଫୁଲକୋବି ବାଇଗଣ ଆଳୁ ସାଧା ତରକାରୀ, ଗୋଟେ ଟମାଟୋ ଟିକେ ବେଶିକା ଦେଇକି ତରକାରୀ, ଆଉ ଗୋଟେ ଭର୍ତ୍ତା ହେବ। ଏପଟେ ନା ମଟର ଟିକେ ଭିଜେଇଛି ରାତି ପାଇଁ, ରାତିକି ଘୁଗୁନି ହେବ। ତ ତାପରେ ମୁଁ ପଖାଳ ନେଇ ଆସିଲି, ଆଉ କିଛି ବି ନାହିଁ, ଖାଲି ଆଳୁ ଭଜା, ଗରମ ଗରମ ଆଳୁ ଭଜା ଆଉ ପଖାଳ। ମୋର ତ ପଖାଳ ଜାଣିଥିବେ, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ମୋର ବହୁତ ଫେଭରାଇଟ୍ ପଖାଳ। ତ ମୁଁ ଠିକ୍ ଖାଇବା ଆରମ୍ଭ କରିଛି, ରୁଦ୍ରକୁ କେମିତି ବାସିଲା। ତ ରୁଦ୍ର ଆସିକି ଏଠି ଆଉ ଗୋଟେ ରୁମ୍ରେ ପହଞ୍ଚିଗଲା। ତ ଆସିଲା ଯେତେବେଳେ, ତାର ତ ମାମା ଭଳିଆ ପଖାଳ ଖାଇବାର ତାର ଖୁସି ଅଲଗା। ତ ସେ ବି ବହୁତ ପଖାଳ ଖାଏ ମୋ ସହିତ। ଗାଁରେ ବି ଥିଲାବେଳେ ନା ଆମ ସହିତ ସେ ପଖାଳ ହିଁ ନିହାତି ଖାଇବ। ତ ପଖାଳ ଟିକେ ଖାଇଲା ମୋ ସହିତ। ତ ତାକୁ ଦେଖିକି ସେ ଝିଅ ଖୋଜି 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 ମୋ ପାଖରେ ଆସିକି ପହଞ୍ଚିଗଲା, ଠିକ୍ ଅଛି। ତ ପୁଣି ତିନି ଜଣ ମିଶିକି ଆମେ ଖାଇଲୁ। ତ ରୁଦ୍ର ପଖାଳକୁ ଜମା ଛାଡ଼ିକି ଯାଉନଥିଲା। ମୁଁ କହିଲି ଥାଉ, ସେ ଜମା ଛାଡ଼ିବନି, ପଖାଳ ତାର ବହୁତ ପ୍ରିୟ। ଇଏ ହେଲା ହିନ୍ଦୀ, ତାଙ୍କ ଘରେ ଏଇଠି ଦିଲ୍ଲୀରେ। ତ ସିଏ ପଖାଳ କ'ଣ ଜାଣିନାହାନ୍ତି, ଠିକ୍ ଅଛି। କିନ୍ତୁ ମୁଁ ଯେତେବେଳେ ତାକୁ ଭଜା ଦେଲି ନା, ସେ ଭଜା ମୋତେ ମନା କଲା, ନା ପଖାଳ ଦିଅ, ପଖାଳ ଟେଷ୍ଟି ଟେଷ୍ଟି ୟମି ମୋତେ କହିଲା। ମାନେ ଆଚ୍ଛା। ତ ସେ ଖାଲି ପଖାଳ ଖାଇଲା, ଭଜା ଏତେ ଖାଇଲାନି, ଖାଲି ପଖାଳ ଖାଇଲା। ଆଉ ମୁଁ କହିଲି ଭଲ ଲାଗୁଛି ନା? ହଁ। ମାନେ ଆଚ୍ଛା ଆଚ୍ଛା। ତ ସେ ବି ମୋ ସହିତ ଖାଇଲା। ତିନି ଜଣ ଏମିତି ବସିକି ଆମେ ଖାଇଦେଲୁ। ବାସ୍, ଖାଇସାରିଲା ପରେ ତ ପୁଣି ସେ ଯେଉଁ ଏଇଟା ତରକାରୀ ନା ସିଝି ଯାଇଥିଲା, ମୁଁ ତାକୁ ଟିକେ ବଘାରିବି। ତ ଖାଲି କିଛି ନାହିଁ, ମୁଁ ଖାଲି ଅଦା ଟିକେ ଜଷ୍ଟ ଦେଇକିନା ବଘାରି ଦେଇଛି। ଏପଟେ ଡାଳିମ୍ବ ବି ରୁଦ୍ରକୁ ଟିକେ ଛଡ଼େଇକି ଦେଇଦେଲି। ତ ଏପଟେ ପୁଣି ଆଳୁ ଭର୍ତ୍ତା ଗୋଟେ ପାଇଁ ଗୋଟେ ସିଝେଇଛି, ବାଇଗଣ, ଆଳୁ, ଟମାଟୋ। ଆଜି ଆଳୁ, ବାଇଗଣ, ଟମାଟୋ ଉପରେ ମାଡ଼। ତ ତାପରେ ଏପଟେ ରୁଦ୍ର ବାହାରେ ଆସି ଟିକେ ଖେଳୁଛି। ଏପଟେ ଆମର ତରକାରୀ ବାସ୍ ହେଇକି ରେଡ଼ି। ବାସ୍, କିଛି ନାହିଁ, କସ୍ତୁରୀ ମେଥି ଉପରେ ଦେଇକି ଟିକେ କ୍ରସ୍ କରିକି ପକେଇ ଦେଇଛି, ଆଉ ଟିକେ ଧନିଆ ପାଉଡ଼ର ପକେଇଛି, ବାସ୍ ସେତିକି। ତ ଇଏ ତରକାରୀ ଆମର ହେଇଗଲା ରେଡ଼ି। ତ ଲଞ୍ଚରେ ବାସ୍ ଏମିତି ହିଁ ସାଧା ତରକାରୀ ସବୁ ଥିଲା। ତ ବାସ୍, ତାପରେ ଖାଇଦେଲୁ ସବୁ। ଖାଇଦେଇକିନା ଆରାମସେ ଶୋଇପଡ଼ିଲୁ। ଶୋଇପଡ଼ିକି ତାପରେ ଉଠିଲୁ। ତ ଉଠି ସାରିଲା ପରେ ଆପଣ କିଛି ଅଲଗା ଭିଡ଼ିଓ ବି ଦେଖନ୍ତୁ। ତ ଉଠି ସାରିଲା ପରେ ନା ଆମେ ଟିକେ ଯାଇଥିଲୁ, ମତଲବ ବାହାରିଲୁ ଗୋଟେ ଦିଦିଙ୍କ ଘରକୁ ଯିବାକୁ। ତ ପୁଣି ପିଲାମାନେ ଏଠି ଖେଳୁଥିଲେ। ରୁଦ୍ର ପୁଣି ଯାଇକି ତାଙ୍କ ସହିତ ଟିକେ ଖେଳିଲା। ତ ଜମା ଛାଡ଼ିଲାନି, ତାଙ୍କ ସହିତ ଯାଇକି ଖେଳିଲା। ତାପରେ ପୁଣି ଟିକେ ବାଟ ଯାଇଛୁ କି ନାହିଁ, ଟିକେ ଗୋଟେ ପଡ଼ିଆ ପଡ଼ିଲା, ଠିକ୍ ଅଛି। ତ ସେଠି ନା ବଡ଼ ବଡ଼ ପିଲା ସବୁ ଖେଳୁଥିଲେ। ରୁଦ୍ର ଦେଖିଲା ଯେମିତି ସେ ବଲ୍କୁ, ତ ସିଏ ଜମା ଏଠି ଛାଡ଼ିଲାନି, ତାଙ୍କ ପାଖରେ ଛିଡ଼ା ହେଲା। ତାଙ୍କ ସହିତ ପୁଣି ଅଧଘଣ୍ଟାଏ ପୁଣି ଖେଳିଲା। ଖେଳିକିନା ପୁଣି ଆମେ ଯାଇକି ଦିଦିଙ୍କ ଘରକୁ ଗଲୁ। ଜମା ହିଁ ଛାଡ଼ିଲାନି। ତ ତାର ଟିକେ ବଡ଼ ବଡ଼ ବଲ୍ ଆଉ କଲରଫୁଲ୍ ବଲ୍ ଦେଖିଲେ ତାର ବହୁତ ଇଚ୍ଛା, ତାର ବହୁତ ଲୋଭ, ଜମା ଛାଡ଼ିଲାନି। ସେ ପୁଣି ତାଙ୍କ ସହିତ ସବୁ ଖେଳିଲା। ତ ଖେଳି ସାରିକିନା ପୁଣି ଗଲୁ। ତ ଏ ଦିଦିଙ୍କୁ ଆଗରୁ ଆପଣମାନେ ଦେଖିଥିବେ।
ଦିଦିଙ୍କୁ ଯାଇ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଦିଦି ଆମକୁ ଦେଖିକିନା ସେଠି ଚା ଏପଟେ ବସେଇଲେ।
ପୂର୍ବ ଭିଡ଼ିଓରେ ଯେତେବେଳେ ଆମର ସିଆରପି ପାର୍ଟି ହେଇଥିଲା, ତ ଏ ଦିଦିଙ୍କୁ ଦେଖିଥିବେ।
ଆଉ ଏଇଟା ଗୋଟେ ଚାଉଳର ଗୋଟେ କରିକିନା ନମକିନ୍ ଟାଇପ୍ର ଗୋଟେ କରିଛନ୍ତି।
ତ ଯାଇଥିଲି ଯେତେବେଳେ, ସେ ଆମକୁ ଦେଖିନା ସଙ୍ଗେ ସଙ୍ଗେ ଚାହା ଏପଟେ ବସେଇଲେ।
କେତେ ସୁନ୍ଦର ଲାଗିଲା। ମୁଁ ତାଙ୍କୁ ପଚାରିକି ଆସିଲି, କେମିତି କେମିତି ବନା ହେଉଛି କୁହ, ତ ମୁଁ ଘରକୁ ଗଲେ ସେମିତି ବନେଇବି।
ଆଉ ଏଇଟା ନମକିନ୍ ଟାଇପ୍ରେ ମତଲବ ତିଆରି କରିଛନ୍ତି ଚାଉଳରେ। ମୁଁ ବି ତାଙ୍କ ପାଖରୁ ନା ଆଜି ଶିଖିକି ଆସିଲି ଆଉ ପଚାରିକି ଆସିଲି କେମିତି କେମିତି କ'ଣ ହେବ।
ତାଙ୍କ ପାଖରୁ ସବୁ ଶିଖିକି ପୁରା ଆସିଛି। ତ ମୁଁ ବନେଇଲି, ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ତ ମୁଁ ଦିନେ ଆପଣଙ୍କୁ ଏମିତି ହିଁ କରିକିନା ଦେଖେଇବି।
ତ ବହୁତ ଟେଷ୍ଟି ଥିଲା, ବହୁତ ୟମି ଥିଲା।
ତ ବାସ୍ ଚାହା ଆଉ ଏପଟେ ଦେଖନ୍ତୁ, ପିଲାମାନଙ୍କୁ ଖୁଆଇବାକୁ ଦେଇଦେଲୁ।
ତ ବାସ୍, ଛଙ୍କା ଛଙ୍କି ଟିକେ ହେଇଗଲା। ହେଇସାରିଲା ପରେ ପାମ୍ପଡ଼ ବି ଦୁଇଟା ଛାଙ୍କିଦେଲେ। ତ ଏପଟେ ନା ପିଲାମାନଙ୍କୁ ଟିକେ ଖାଇବାକୁ ଦେଇଦେଲେ। ତ ବାସ୍, ତାପରେ ମୁଁ ଗଲାବେଳକୁ ପୁଣି ସେ କ'ଣ ପାମ୍ପଡ଼ ଛାଙ୍କୁଛନ୍ତି।
ତ କିଛି ସେ ବି ଖାଉଛନ୍ତି। ତାପରେ ଏପଟେ ଆସିଲା ପୁଣି ପାମ୍ପଡ଼ ପୁଣି ଛାଙ୍କିଲେ। ତ ଏମିତି ଏମିତି ଆମର ସବୁ ଥିଲା ଖାଇବା।
ତାପରେ ଆରିସା ପିଠା ମୁଁ ତାଙ୍କୁ କହିଲି, ମୋତେ ପଚାରିଲେ।
ତ ସନ୍ଧ୍ୟାବେଳେ ତ ତାପରେ ନା ବସିକି ଏଇଠି ଚାହା ଆଉ ନମକିନ୍ ଗୁଡ଼ାକ ଆଉ ପାମ୍ପଡ଼ ସବୁ ଏନ୍ଜୟ କଲୁ। ଆଉ ଆରିସା ପିଠା ବି ମୁଁ କହିଲି, ତ ସେ ବି ଆରିସା ପିଠା ବି ଏଇଟା ଏନ୍ଜୟ ସମସ୍ତେ କଲୁ। ତାପରେ ନା ସବୁ କଥାବାର୍ତ୍ତା ହେଇକି ଆମେ ପୁଣି ଫେରିଲୁ ଘରକୁ। ତ ଘରକୁ ଫେରି ଆସିଲା ପରେ ଆମେ ଟିକେ ଏମିତି ମା ପୁଅ ହାତ ଧରା ଧରି ହେଇକି ଗୀତ ଗାଇକିନା ଚାଲିଥିଲୁ। ରୁମ୍ ବା ରାସ୍ତାରେ କେହି ବି ନଥିଲେ, ତ ଗୀତ ଫୀତ ଟିକେ ଗାଇକି ଚାଲିଥିଲୁ। ତା ବାବା ଟିକେ ପଛଆଡ଼େ ସୁଟ୍ କରିଦେଇଥିଲା, ତ ଭାବେ ସେୟାର କରିଦେଲି ଆପଣଙ୍କୁ। ତ ଏମିତି ହିଁ କିଛି ଥିଲା ମା ପୁଅଙ୍କର ମଜା ମସ୍ତି। ତ ରାତିରେ ମତଲବ କେହି ସନ୍ଧ୍ୟାବେଳେ ଯିବା ଆସିବା କରୁନଥିଲେ, ତ ଗୀତ ଗାଇକି ଆମେ ନାଚିକି ଚାଲିଥିଲୁ। ତ ତାପରେ ନା ଆସିକି ସିଧା ଆସିକି ପୁଣି ରାତି ପାଇଁ ତ ବନେଇବାକୁ ପୁଣି ପଡ଼ିଲା ଡିନରରେ। ଡିନରରେ ମୁଁ କହିଥିଲି ଦିନରେ ଘୁଗୁନି, ମତଲବ ମଟରଟା ଭିଜେଇଥିଲି, ତାକୁ ଘୁଗୁନି, ଆଳୁ ଆଉ ଗ୍ରୀନ୍ ମଟର ତାକୁ ସିଝେଇ ଦେଇଥିଲି, ଠିକ୍ ଅଛି। ତ ସିଝେଇ ସାରିଲା ପରେ ସେମିତି ଅଦା ଦେଇକି, ଖାଲି ଟମାଟୋ ଦେଇକି, ତ କସ୍ତୁରୀ ମେଥି ଦେଇକିନା ସେମିତି ମୁଁ ଗୋଟେ ଘୁଗୁନି କରିଛି। ବହୁତ ୟମି, ବହୁତ ଭଲ ଲାଗୁଥିଲା। ପିଆଜ ରସୁଣ ଠାରୁ ଆପଣ ଯଦି ଏମିତି ନା ଅଦା ଦେଇକି କରିବେ, ବହୁତ ଭଲ ଲାଗିବ। ତ ମୁଁ ତ ପ୍ରାୟ ସମୟରେ ନା ଯେତେବେଳେ ଘୁଗୁନି ଏବେ କରୁଛି ନା, ଖାଲି ଅଦା ଦେଇକି ହିଁ କରୁଛି, ଠିକ୍ ଅଛି। ବାସ୍, ତାପରେ ଘୁଗୁନି ଏପରେ ରେଡ଼ି ହେଇଗଲା। ତ କେତେ ସୁନ୍ଦର ଦେଖାଯାଉଛି। ଘୁଗୁନିକୁ ପୁରୀ ସହିତ ଆଉ କ'ଣ ମୁଢ଼ି ସହିତ ଖାଆନ୍ତୁ, ମଜା ଆସିଯିବ। ତାପରେ ଏପଟେ ବାସ୍ ରୁଟିକି ରୁଟି ବେଲିଦେଲି, ରୁଟି ଚଟପଟ ସବୁ କରିଦେଲି। କରିସାରିଲା ପରେ ଆମର ରୁଟି ଏଇଖିଣା ସବୁ ହେଇଗଲା ପୁରା ରେଡ଼ି। ମୋର ସେମିତି ଫାଇଁ ଫାଇଁ ହେଇକି ସବୁ ଫୁଲିଛି, ତ ଗୋଟେ ଦୁଇଟା ଏମିତି ଫୁଲି ନଥିଲା, ତ ନହେଲେ ଫାଇଁ ଫାଇଁ ହେଇକି ସବୁ ଫୁଲିଛି। ଏପଟେ ମଟର ଆଳୁ ତରକାରୀ ରେଡ଼ି, ବାସ୍ ଖାଇଦେବା। ରାତି ହେଇଗଲାଣି, ପ୍ରାୟତଃ 9ଟା ପାଖାପାଖି ହେଇଗଲାଣି। ତ ନିହାତି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିବେ, ଭଲ ପାଇବା ଦେବେ, ଲାଇକ୍ କରିବେ। ତ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ସବୁବେଳେ ଅନ୍ ରଖିବେ, ଯାହାଫଳରେ ନା ଭିଡ଼ିଓ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ତାପରେ ଚାଲନ୍ତୁ, ଏବେ ଖାଇବା ପିଇବା ସବୁ ସରିଗଲା, ତ ଶୋଇବା ଟାଇମ୍। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ।